ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ 2022 ମସିହା, ମକର 1 ଦିନ, ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି ଶୁକ୍ରବାର। ଆଜିର ରାଶି ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, ଯାହା ହେଉଛି ମକର ସଂକ୍ରାନ୍ତି ନାମରେ ପରିଚିତ। ଏବଂ ଆଜିଠାରୁ ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ, ଅର୍ଥାତ୍ ଦିନ ଗୁଡ଼ିକ ଟିକେ ଟିକେ ବଢ଼ିବାକୁ ଲାଗେ। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 40 ମିନିଟ୍ ଠାରୁ 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ କଥା କହିବାରେ ସିଦ୍ଧହସ୍ତ ହୋଇଥାନ୍ତି, ଖେଳକୁଦରେ ଅଗ୍ରଣୀ ହୋଇଥାନ୍ତି, ଉନ୍ନତ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସେମାନେ ସ୍ଥାପନ କରିଦେଇପାରନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହିଛନ୍ତି ଓ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାଖ ଲୋକ ଆପଣଙ୍କ ଚେର କାଟି ଦେଇପାରେ, ଆପଣଙ୍କୁ ହଇରାଣ ହରକତ କରିଦେଇପାରେ, ପରଶ୍ରୀକାତରତା ହେଇ ଆପଣ କ୍ଷତି ସାଧନ କରିଦେଇପାରେ। କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ଆପଣଙ୍କର ପ୍ରମୋସନରେ କିଛି ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ମିଶୁଛନ୍ତି ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆପଣ ସୁସମ୍ପର୍କ ରକ୍ଷା କରି ନପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ବ୍ୟବସାୟୀ ଅଟନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ କାମ କରିଲେ ମଧ୍ୟ, ଉନ୍ନତି କରିଲେ ମଧ୍ୟ ଆପଣଙ୍କର କିଛି ବାଧାବିଘ୍ନ ରହିବ। ଲୋକମାନେ ପରଶ୍ରୀକାତରତା ହେଇଯିବେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଅର୍ଥ ବୁଡ଼ି ଯାଇପାରେ, ଆପଣଙ୍କର ସାହାଯ୍ୟ ବେକାରରେ ଯାଇପାରେ ବା ଆପଣ ଶତଚେଷ୍ଟା କଲେ ମଧ୍ୟ ଆପଣଙ୍କର ଚେର କାଟିବା ପାଇଁ ଲୋକ ବାହାରି ପଡ଼ିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି କିମ୍ବା ଆପଣ କିଛି ଯାନବାହନ ଗାଡ଼ି ଘୋଡ଼ାର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ତାହେଲେ ବି ଆପଣଙ୍କୁ ଲୋକମାନେ ଠକି ଦେଇପାରନ୍ତି, ଆପଣଙ୍କ ଉପରେ ଅସହିଷ୍ଣୁ ଭାବ ହୋଇପାରେ, ଆପଣଙ୍କୁ ତୁଚ୍ଛାଟରେ ଫସାଇ ଦେଇପାରନ୍ତି ଏବଂ ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ ବହୁତ ହୋଇଯାଇପାରେ। ପାଖ ଲୋକମାନେ, ନିଜ ଲୋକମାନେ ଚୋରି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌಂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି ବା ଆପଣଙ୍କର କିଛି ଲେଖାଲେଖି କରୁଛନ୍ତି, ବିଶେଷ ଭାବରେ ଏଜୁକେସନ ବିଭାଗରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଅବଷ୍ଟ୍ରାକିଲ୍ କିଛି ଅଛି ଦୂରୀଭୂତ ହେଇଯିବ। ଆପଣଙ୍କର ସାହସ, ଆପଣଙ୍କର ଚେଷ୍ଟା, ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ବହୁତ ଉପରକୁ ନେଇଯିବାର ସମ୍ଭାବନା ରହିଛି। ସମ୍ମାନିତ ମଧ୍ୟ ଆପଣ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରମୋସନ୍ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କ ସହିତ ମିଳିମିଶି କାମ କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଆପଣଙ୍କର ଯଦି ଚତୁଃପାର୍ଶ୍ୱରେ ପାଖ ଲୋକମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସହିତ କିଛି ମିଳିମିଶି ସଂଗଠନମୂଳକ କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଉନ୍ନତି ଲାଭ କରିପାରିବା। ଛୋଟକାଟିଆ ବିଜନେସ୍ କରୁଛନ୍ତି ସକ୍ସେସ୍ ଲାଭ ହୋଇଯାଇପାରନ୍ତି ଏବଂ ବିଶେଷ ଭାବରେ ଆପଣ ଲେଖାଲେଖି କରି ପ୍ରସିଦ୍ଧି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଚିଡ଼ଚିଡ଼ିଆପଣ ହେଇପାରିବ, ଶତ୍ରୁତା ସୃଷ୍ଟି ହେଇଯାଇପାରନ୍ତି, ରୋଗାକ୍ରାନ୍ତ ହେଇଯାଇପାରନ୍ତି, ଶରୀରରେ ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୃଷି କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଫାର୍ମ ହାଉସ୍ ଇତ୍ୟାଦି ଅଛି, ଅଶେଷ କ୍ଷତି ଘଟିଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କୌଣସି ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଜାଣିଶୁଣି ଆପଣ ଭଣ୍ଡାମିର ଶିକାର ହେଇଯାଇପାରନ୍ତି ଏବଂ ଆପଣଙ୍କର ଆଶା ଆକାଂକ୍ଷା ଯେ ପୂର୍ଣ୍ଣ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ, ଆପଣଙ୍କର ଆଶା ପୂରଣ ନ ହୋଇପାରେ, ମନବାଞ୍ଛା ପୂର୍ଣ୍ଣ ନ ହେବାରୁ ଘରେ ଝଗଡ଼ା ଲାଗିଯାଇପାରେ, ଚିଡ଼ଚିଡ଼ିଆପଣ ରହିଯାଇପାରେ, ପିଲାମାନେ ଭୋଳାମି ହେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ଏବଂ କିଛି ସରକାରୀ ଚାକିରି କରିଛନ୍ତି, ଦେଖିବେ ବହୁତ ଭଲ ଲାଭବାନ ହେଇଯାଇପାରେ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ଖ୍ୟାତି ସମ୍ପନ୍ନ ହେବେ, ଯଶସ୍ୱୀ ହେବେ, ଆପଣଙ୍କୁ ଅର୍ଥର ଅଭାବ ରହିବ ନାହିଁ, ନିରୋଗ ରହିବ ଶରୀର ଏବଂ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ ହେଇଯିବ। ସମସ୍ତଙ୍କ ସହିତ ସହଯୋଗ ମଧ୍ୟ ଆପଣଙ୍କର ରହିପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି। କୌଣସି କାରଣରୁ ଆପଣଙ୍କର କିଛି ଅସୁବିଧା ରହିଛି, ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଗୁଡ଼ିକ ଫାଇନାଲ ହେଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଯଶକୀର୍ତ୍ତି ସ୍ଥାପନ କରିବା, ଅପୂର୍ବ ସାହସ, ଅପୂର୍ବ ଉଦ୍ୟମ ଯୋଗୁଁ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି କମ୍ପ୍ୟୁଟର କିମ୍ବା କିଛି ବିଦ୍ୟୁତ ବିଭାଗର କଣ୍ଟ୍ରାକ୍ଟ କରୁଛନ୍ତି, ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ, ସମସ୍ତଙ୍କ ସହିତ ମିଳିମିଶି ଚଳିପାରିବେ ଏବଂ କିଛି ଉନ୍ନତ ଚିନ୍ତାଧାରା, ଉନ୍ନତ ମସ୍ତିଷ୍କ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା ବା କିଛି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଖଣି ଖାଦାନ ନିଲାମ ନେଉଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ ବିଜନେସ୍ କରୁଛନ୍ତି, କୌଣସି ପ୍ରକାର କୁଟୀର ଶିଳ୍ପ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, ଆପଣଙ୍କୁ କେହି ଲୋକ ଠକାମି କରିଦେଇପାରେ, ଆପଣଙ୍କୁ ବ୍ଲେମ୍ କରିଦେଇପାରେ, ତୁଚ୍ଛାଟାରେ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହେଇଯାଇପାରନ୍ତି, କଥା କଥା ଜବାବକୁ ଉତ୍ତର ଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଖାଇବା, ଖର୍ଚ୍ଚ କରିବାରେ ଆଜି ସମୟଟା ଅତିବାହିତ କରିଦେଇପାରନ୍ତି। ସେଥିପାଇଁ ମାନସିକ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ଆପଣଙ୍କୁ କେହି ଲୋକମାନେ ଠକି ଦେଇପାରନ୍ତି, ଆପଣଙ୍କର କିଛି ଗୁଣ ଯୋଗୁଁ ବା ଆପଣଙ୍କର କଥା କହିବାର ଧୈର୍ଯ୍ୟତା ନଥିବା ଯୋଗୁଁ ବେଶ କ୍ଷତିଗ୍ରସ୍ତ ହେବା, ଅସୁବିଧାର ସମ୍ମୁଖୀନ ହେବା, କିଛି ଛୋଟକାଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ, ପଣ୍ଡିତ୍ୟ ଗୁଣ ବା କିଛି ଜ୍ଞାନ, କିଛି ଗୁଣୀ, କିଛି ଜନହିତକର କାମ କରି ଆପଣ ବେଶ ପ୍ରଶଂସିତ ହେଇପାରନ୍ତି। ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ମଧ୍ୟ ପରୋପକାର ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା, ଆପଣଙ୍କୁ କିଛି ପଦବୀ ଯୁକ୍ତ ହେବା, ଆପଣଙ୍କୁ କିଛି ଉପହାର ମିଳିବାର ସିଦ୍ଧହସ୍ତ ଆପଣ ହେଇଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଲାଭବାନ ହେଇଯାଇପାରନ୍ତି। ମେଡ଼ିସିନର ବିଜନେସ୍ କରୁଛନ୍ତି କିମ୍ବା ଆପଣ କୃଷି ଯନ୍ତ୍ରପାତି କିମ୍ବା କିଛି ଯାନବାହନର ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ସଞ୍ଚୟ କରିପାରିବେ। ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଲାଭବାନ ହେଇଯାଇପାରନ୍ତି ଏବଂ କାହାକୁ ଅର୍ଥ ଦେଇଛନ୍ତି, ସେ ଅର୍ଥ ମଧ୍ୟ ଆପଣଙ୍କର ମିଳିଯାଇପାରେ। କିଛି କେସ୍ ବାସ୍ ଆପଣଙ୍କର କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। ପିଲାମାନଙ୍କୁ ସାଙ୍ଗରେ ଧରି କିଛି ଧାର୍ମିକ କ୍ଷେତ୍ର ବା କିଛି ତୀର୍ଥ କ୍ଷେତ୍ରରେ ଆଜି ସମୟଟା ଅତିବାହିତ କରିବା ଏବଂ ପିଲାମାନେ ବୋଲ କରାହେବା ବା ପିଲାମାନେ ଆଜ୍ଞାବହ ହେବା ବା ପିଲାମାନେ କଥା ଶୁଣିବା, ପାଠପଢ଼ାରେ ମନ ଦେବା ଭଳି କାର୍ଯ୍ୟକ୍ରମ ମଧ୍ୟ କରିଦେଇପାରନ୍ତି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ କନକ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରୁଛନ୍ତି, ଜାଗା କିଣିଛନ୍ତି, ଘର କରୁଛନ୍ତି, କିନ୍ତୁ ଆପଣଙ୍କର ଜାଗାଟି ଗୋଟେ ଚକ୍ରାକାର ଜାଗା ହେଇଛି, ଅର୍ଥାତ୍ ଲମ୍ବ ପ୍ରସ୍ଥ ସମାନ ନାହିଁ, ଗୋଲେଇ ଭଳିଆ ଜାଗାଟା ଅଛି, ଯଦି ଆପଣ ସେମିତିଆ ଘର କରୁଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଚକ୍ରାକାର ଭୂମିରେ ଗୃହ କରିଦେଇଛନ୍ତି ବା ଚକ୍ରାକାର ଗୃହ କରିଛନ୍ତି, ଘରଟିକୁ ଗୋଲେଇ କରି କରିଦେଇଛନ୍ତି, ଦେଖିବେ ସଦା ସର୍ବଦା ଆପଣଙ୍କର ଦାରିଦ୍ର୍ୟତା ଲାଗି ରହିବ, ଅର୍ଥର ଅଭାବ ରହିବ, ଆପଣଙ୍କର ଦୁଃଖ ମାନ ସବୁ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ଗୃହରୁ ଆପଣ ଦୂରେଇ ଯିବାର ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଲାଭବାନ ହେବେ ନାହିଁ। ହଠାତ୍ ଆପଣଙ୍କର ଧନହାନି ହେବ, ଅର୍ଜେଣ୍ଟ କିଛି ଆପଣଙ୍କର ପଡ଼ିବ, ଦରକାର ପଡ଼ିବ, ସେଗୁଡ଼ିକ ଆପଣ ଯୋଗାଇ ପାରିବେ ନାହିଁ। ମାନସିକ ଅସ୍ଥିରତା ଘଟିବ, କୌଣସି ପ୍ରକାର ଆପଣ କରଜଗ୍ରସ୍ତ ହୋଇପାରିବେ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରିବ ନାହିଁ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ ଏବଂ କିଛି ରୋଗଗ୍ରସ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ସାବଧାନତାରେ ରହିବେ, ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ ଗାଳି ଗୋଲଜ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ହଜିଯିବା, ଚୋରି ହେଇଯିବା ବା ଆପଣ କାହାକୁ କିଛି ଅର୍ଥ ଦେଇଛନ୍ତି, ଆଜିକା ଦିନରେ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କେସ୍ ବାସ ହେଇଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି, ନିନ୍ଦା ଅପବାଦ ରହିବା ସହିତ ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି ଏବଂ କିଛି ସରକାରୀ ଚାକିରି କରିଛନ୍ତି ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ବିପଦ ଆପଣଙ୍କର ପାଦେ ପାଦେ ରହିଛି। କେହି ଲୋକ ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଆପଣ ନାରାୟଣ ବର୍ମଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଧନବାନ ହେବେ, କୀର୍ତ୍ତିମାନ ହେବେ। ଆଜିକା ଦିନରେ ସବୁକିଛି ଆପଣଙ୍କ ପାଖରେ ରହିପାରିବ, ସାହାଯ୍ୟର ହାତ ବଢ଼ି ଯାଇପାରିବ। ଆପଣ ଯାହା ଚାହିଁବେ ମାନସିକ ଇଚ୍ଛା ବା ମନସ୍କାମନା ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ ରହିବ ନାହିଁ, ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତି। ଆପଣଙ୍କୁ କିଛି ପ୍ରମୋସନ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହେଇଯାଇପାରନ୍ତି। ବ୍ୟବସାୟ କରିବାକୁ ଆଗେଇ ଯାଇଛନ୍ତି ଓ ସଫଳତାର ଶୀର୍ଷତମ ଦେଶକୁ ପହଞ୍ଚି ଯାଇପାରିବେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଲାଭବାନ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, କିଛି ନେମଫେମ ହେଇଯାଇପାରନ୍ତି, ଆପଣଙ୍କର ଅଧୁରା କାମକୁ ପୁରା କରିଦେଇପାରନ୍ତି। ବିବାହ ଜନିତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ଯାନବାହନ ଘର ଦ୍ୱାର କିଣିବା ସହିତ କିଛି ଲିଟିଗେସନ୍ କେସ୍ ବାସ ରହିଛି ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ଏବଂ ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ରୋଗ ସୃଷ୍ଟି ହେଇଯାଇପାରେ, ଆପଣଙ୍କୁ କିଛି ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି, କୌଣସି କ୍ଷେତ୍ରରେ ମନ ଲାଗିବ ନାହିଁ, ଚିଡ଼ଚିଡ଼ାପଣ ଯୋଗୁଁ, ଚିଡ଼ଚିଡ଼ା ଗୁଣ ଯୋଗୁଁ ଆପଣଙ୍କର ଶତ୍ରୁ ଉପୁଜି ଯାଇପାରନ୍ତି। କୌଣସି କାମକୁ ଆପଣ ଅଧାରୁ ଛାଡ଼ି ପଳେଇ ଆସିବେ ଏବଂ ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଦେଖିବେ ଶତ୍ରୁ ଉପୁଜି ଯାଇପାରନ୍ତି, ଆପଣଙ୍କର ନିଜର ରୋଗ ମଧ୍ୟ ସୃଷ୍ଟି ହେଇଯାଇପାରେ, ସବୁ ସମ୍ପର୍କ ରକ୍ଷା ନ କରିପାରନ୍ତି, ଘର ଭିତରେ ହଉ ବାହାରେ ହଉ କାହା ନା କାହା ସହିତ ଆପଣଙ୍କର ଝଗଡ଼ା ଲାଗିବା, ମାନସିକ ଇନବାଲାନ୍ସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ଋଣଗ୍ରସ୍ତ ହୋଇପାରନ୍ତି, କରଜଗ୍ରସ୍ତ ହୋଇଯାଇପାରନ୍ତି। ଆପଣଙ୍କଠାରୁ କେହି ଟଙ୍କା ନେଇଛି ଆଜି ନ ଦେଇପାରେ, ଝଗଡ଼ା ଲାଗିଯାଇପାରେ, କଳହ ସୃଷ୍ଟି ହେବା, ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କିଛି ଆପଣଙ୍କୁ ଅବଷ୍ଟ୍ରାକିଲ ରହିବ ନାହିଁ, ଧନଧାନ୍ୟଯୁକ୍ତ ହେବେ, ମାନ ସମ୍ମାନ ବଢ଼ିବ, ପରୋପକାର କାମ କରି ସମସ୍ତଙ୍କ ହିତ ପାଇଁ କାମ କରି ବେଶ ପ୍ରଶଂସିତ ମଧ୍ୟ ଆପଣ ହେଇଯାଇପାରନ୍ତି, ପ୍ରଶଂସାର ପାତ୍ର ହେବେ। ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି କେସ୍ ବାସ ରହିଛି ସେଥିରେ ମଧ୍ୟ ଆପଣ ହଇରାଣ ନ ହୋଇପାରନ୍ତି ବା ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ସମସ୍ତେ ଆପଣଙ୍କର ସାଥ ଦେଇପାରନ୍ତି, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେମାନେ ଆପଣଙ୍କ ସହିତ ରହିପାରିବେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ଅର୍ଥପ୍ରାପ୍ତି ହେବା, ବିଦେଶରେ କେହି ଅଛନ୍ତି ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର, ଆପଣଙ୍କୁ କିଛି ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଦେଇପାରନ୍ତି, ଅବଷ୍ଟ୍ରାକିଲ କିଛି ଅଛି ଦୂରୀଭୂତ ହେଇଯାଇପାରେ, ଅର୍ଥ ସମସ୍ୟା ରହିବ ନାହିଁ, ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଅର୍ଥଜନିତ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ, ପେଟ ରୋଗ କିମ୍ବା ଛାତି ରୋଗ କିମ୍ବା ମୁଣ୍ଡ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବେ, ଆପଣଙ୍କ ଠାରୁ ଅର୍ଥ ନେଇ ଆଉ ନ ଦେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ନିଜେ କରିଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ ହିଁ ଅଛନ୍ତି, ନିଜେ ବି କିଛି କଳକାରଖାନା କରିଛନ୍ତି, ତାହେଲେ ଆଜିକା ଦିନରେ ସାହାଯ୍ୟ ଆପଣଙ୍କୁ ନ ମିଳିଯାଇପାରେ, ଅର୍ଥର ଅଭାବ ରହିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ମିଳିପାରେ, ଯାହା ଯୋଗୁଁ ଆପଣ ଭାଙ୍ଗି ପଡ଼ିବାର ବା ବିଜନେସ୍ ଦୁର୍ବଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଦେଇପାରେ, କୌଣସି ଲୋକମାନେ ଆପଣଙ୍କର ଶତ୍ରୁ ହୋଇଯାଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି। ବିଶେଷ ଭାବରେ ଅର୍ଥର ସମସ୍ୟା ଯୋଗୁଁ, ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କ ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଆସିବା ବା ଗୁରୁଜନମାନଙ୍କ ସହିତ ବିରୋଧ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତ ମନ୍ତ୍ରରେ ପାଣି ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କିଛି କରୁଛନ୍ତି। ଦେଖିବା ଆଜିକା ଦିନ ବହୁତ ଭଲ କାମ କରି ଦେଇପାରିବେ, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ପରୋପକାର କାମ କରିବା, ଜନହିତକର କାମ କରି ମଧ୍ୟ ଆପଣ ବେଶ ଆତ୍ମସନ୍ତୋଷ ଲାଭ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରଶଂସିତ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାହାଯ୍ୟ କରିବା ସେବାକାରୀ ମନୋଭାବ ଯୋଗୁଁ ଆପଣ ବେଶ ଗ୍ଲାନି ଅନୁଭବ କରିନପାରନ୍ତି ଏବଂ ଆପଣଙ୍କୁ କିଛି ଅର୍ଥର ଅଭାବ ରହିବ ନାହିଁ କିମ୍ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବିଜନେସ୍ କରୁଛନ୍ତି, ସଫଳତମ ଦେଶରେ ମଧ୍ୟ ପହଞ୍ଚି ଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ? ଶତ୍ରୁନାଶକାରୀ ଯୋଗ। ଶତ୍ରୁନାଶକାରୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ସପ୍ତମାଧିପତି ସପ୍ତମରେ ଥାଇ ବୃହସ୍ପତି ଶୁକ୍ର ହେଲେ, ରବି ମଙ୍ଗଳ ବା ଶନି ଷଷ୍ଠରେ ଥିଲେ, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ଏଇ ଯୋଗଜାତ ବ୍ୟକ୍ତିମାନେ ଶତ୍ରୁଙ୍କୁ ପରାସ୍ତ କରିଦେଇଥାନ୍ତି, ସେମାନେ ଅଜାତ ଶତ୍ରୁ ହେଇଥାନ୍ତି, ଶତ୍ରୁମାନେ ତାଙ୍କର କିଛି କ୍ଷତି କରିପାରନ୍ତି ନାହିଁ, ଶତ୍ରୁମାନେ ସେଠାରେ ରୁହନ୍ତି ବି ନାହିଁ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।